ଖଲିକୋଟ ରଜା ଭଳିଆ ବଇଛୁ। ଯାଉ, ମାନିବାକୁ ପଡିବ ଆଜ୍ଞା। ନମସ୍କାର, ନମସ୍କାର।
ଆରେ ସନା।
ନମସ୍କାର ସାଡୁ।
ସନା।
ହାପି ଡେଣ୍ଟ ଖାଉଛ? ହଉ, ଚାଲୁ ସଂସ୍ଥା।
ଏ ସନା।
ଆଜ୍ଞା, ଏଇଠି ଜୁହାର ହେଲେ ଆଜ୍ଞା।
ହଁ, ହେଲା ହେଲା ହେଲା। ଆରେ କୁଆଡେ ଯାଇଥିଲୁ, ତୋର କିଛି ଦେଖା ଦର୍ଶନ ନଥିଲା।
ଦେଖି ପାରୁନାହାନ୍ତି?
ନାଇଁ ପରା।
ଆଜ୍ଞା, କାଠ ଚଷମା ଭଳିଆ ପିନ୍ଧିକିରି ବସୁନାହାନ୍ତି।
କି କଥା ମ?
କିଏ କେମିତି ଦେଖିବେ କହୁନାହାନ୍ତି?
ହଉ।
ଆଜିକାଲି ମୁଁ କଣ ଆଉ ଗାଁରେ ରହୁଛି?
ଗାଁ ରହୁନୁ?
ନା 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 ସାନ୍ତେ।
ଆଉ କୋଉଠି ରହୁଛୁ?
ମୁଁ ବା କୁଲୁକୁତାରେ ରହୁଛି।
କୁଲୁକତା?
ଆଜ୍ଞା।
ଆରେ ସେଟା କୁଲୁକତା ନୁହଁ।
ତେବେ?
ସେଟା କଲିକତା ହେଇଥିବ।
ଓହୋ, କଲିକତା କି?
ହଁ।
ସାନ୍ତେ, ଆପଣ ତ ଜାଣିଛନ୍ତି ମୁଁ ଟିକେ ଉଲାଳିଆ ଲୋକ, ଆଉ ପାଟିରୁ ଯାହା ଖସି ଯାଉଛି ଆପଣ ଧରି ପକେଇବେ ନା ଆଉ।
ଆରେ ପୁଅ।
ଆଜ୍ଞା।
ସେଟା କଲିକତାରେ କଣ କରୁଛୁ?
ଜାଣିନାହାନ୍ତି?
କହିଲି ଜାଣିବି ନା କେମିତି ଜାଣିବି?
ସାନ୍ତେ, ଭାରି ମଜାଳିଆ କାମଟେ କରୁଛି।
ଯେ କହିଲୁ କହିଲୁ।
ବୁଝିଲେ ସାନ୍ତେ?
ହଁ।
କଲିକତାରେ ନା ଖାଲି ପକେଇକିରି ପେଲୁଚି।
ଆରେ ସେଇଟା କଣ?
ସାନ୍ତେ, ଟେବୁଲ ଉପରେ କପଡା ପକେଇଲି, ଗଲା ପେଲିଲି ପେଲିଲି ପେଲିଲି, ପୁରା ସାଇଜ।
ଆରେ ଏଟା ଆଇରନ୍ ହେଇଦବ ରେ।
ସେଇଆ ଆଉ। ଠିକ ସେଇଆ ସାନ୍ତେ, ଆପଣ ତ ଜାଣିଛନ୍ତି ମୁଁ ଟିକେ ଉଲାଳିଆ ଲୋକ।
ଆଚ୍ଛା।
ଆଉ ମୋର ଯାହା ଖସି ଯାଉଛି ଆପଣ ଧରି ପକେଇବେ ନା ଆଉ।
ଆରେ ପୁଅ।
ଆଜ୍ଞା।
ତୁ ତ କଲିକତାରେ ଆଇରନ୍ ଚାକିରି କଲୁ।
ହଁ।
ବର୍ତ୍ତମାନ ଆମ ଏ ଏଲପଡା ଭାଇ ମାନଙ୍କ ସେବା ହବ କେମିତି?
କଣ ହେଲା, ଏଠି ଗାଁ ସେବା ହଉନାହିଁ?
କିଏ କରୁଛି?
କିଏ ସେବା କରିବା ପାଇଁ ମୁଁ ବା ଖୋଦ ମୋ ମାଇକିନାକୁ ଛାଡିକି ଯାଇଛି।
ତୋ ମାଇକିନା ଛାଡି ଯାଇଛୁ? ସେ ଆଉ ସେବା କରୁନି?
ସେବା କରୁନି?
ନାଇଁ ବା।
କାଇଁ, କଣ କରୁଛି କି ସେ?
ସେ ଟୋକାମାନଙ୍କ ସାଙ୍ଗରେ ବାଇକରେ ବସି ଫିଲ୍ମ ଦେଖିବାକୁ ଯାଉଛି।
ହଁ। ନା ନା ନା।
ବିଶ୍ୱାସ ହଉନି?
ନା, ତମ କଥା ଉପରେ ତିଳେ ମାତ୍ର ବିଶ୍ୱାସ ନାହିଁ।
ଆଉ ପଚାରୁନୁ ସାନ୍ତ।
ଦେଖିବା, କାହାକୁ ପଚାରିବା।
ପଚାରିଲୁ ପଚାରିଲୁ।
ଇଏ ଅଜା, ଇଏ କଣ କହୁଛନ୍ତି ମୋ ମାଇକିନା କୁଆଡେ ଫିଲ୍ମ ଦେଖି ଯାଉଛି? ଏଁ, ଶଳା କହୁଛି ଯାଉଥବ। ଟିକେ ରହୁଛି ଦୋଷ। ନାଇଁ କିରି? ଇଏ ସଡୁ, ଇଏ ସାନ୍ତେ ଯାହା କହୁଛନ୍ତି କଣ ସତ? ହଁ ସାନ୍ତେ।
ହଁ।
ଠିକ କଥା ଆଉ।
ବିଶ୍ୱାସ ହେଲା ତ?
ଆଜ୍ଞା।
ମୋ କଥା ବିଶ୍ୱାସ ହଉନଥିଲା?
ନାଇଁ, ମୋର ତ ଏମିତି ଆପଣଙ୍କ ଉପରେ ଏବେ ବି ବିଶ୍ୱାସ ନାହିଁ।
ଆଉ?
ସେ ଗାଁ ଭାଇମାନେ କହିଲେ, ଆମର ସାନ୍ତ ମାନେ କହିଲେ ତ ବିଶ୍ୱାସ କରିବାକୁ ବାଧ୍ୟ ହେଲି।
ବିଶ୍ୱାସ ହେଲା?
ସାନ୍ତେ।
ହଁ।
ଯାଉ, ସେ ମାଇକିନା ଯୁଆଡେ ଯାଉଛି ସେଥିରେ କଣ ଅଛି? ସେ ଯାଉ ଯୁଆଡେ ଫିଲ୍ମ ଦେଖିବାକୁ ଯାଉଛି, ଫିଲ୍ମ ଦେଖି କେତେବେଳେ ଫେରୁଛି ମଧ୍ୟ ଫେରୁ। ସାନ୍ତେ, ଆଜି ଯଦି ଶାଲିର ପିଟି ପିଟି ଗେଟ୍ ସେ ଫଟେଇ ନ ଦେଇଛି, ତାହେଲେ ମୋ ନା ସନା ସେଠି ନୁହଁ।
ଆରେ ପସନା।
ଆଜ୍ଞା।
ତା କଥା ପଛେ ବିଚାର କରିବୁ।
ହଁ।
ବର୍ତ୍ତମାନ ତୋ ଅବସ୍ଥା କଣ ହବ ଜାଣିଛୁ ତ?
କାଇଁ, କଣ ହେଇଛି କି?
ଏଇ ଏଲାପଡା ଭାଇ ମାନେ ତୋ ଉପରେ ପୁରା ତାତିକି ଅଛନ୍ତି ସମସ୍ତେ।
ହଁ। ତାତିକିରି ଅଛନ୍ତି?
ହଁ।
ଧାଇଁଗଲ ନଳକୂଅରୁ ପାଣି ଢାଳି ଆଣିକି ମୋ ଉପରେ ଢାଳି ପକଉନ ହେଲା। ତାତିକିରି ଅଛନ୍ତି କିଏ, କାହିଁକି ତାତନ୍ତି?
କାହିଁକି ଜାଣିନୁ?
ହଁ।
ତମ ଗାଁ ସେବା ଟୋଟାଲ ହଉନି।
ହଁ।
ସେ ବର୍ତ୍ତମାନ କହନ୍ତି ସନା କେତେବେଳେ ଆସୁ, ତାପରେ ମୋର କଥାବାର୍ତ୍ତା।
ଆପଣ କିଛି ଜାଣିନାହାନ୍ତି ଆଉ।
ଆଉ?
କିଏ ବିଦେଶରୁ ଫେରିଲା ବେଳେ ଗାଁ ଭାଇମାନଙ୍କ ସହିତ ଦେଖା ସାକ୍ଷାତ ହେଲା, କଥାବାର୍ତ୍ତା ବିପଦ ହେଲା।
ହଁ। ହଁ।
ଏଇ ଦେଖୁନାହାନ୍ତି, ଗଣ୍ଠିଲି ଦେଇଛନ୍ତି କାଚି କୁଚି କରି ନବା ପାଇଁ। ଆଉ ମୋ ଉପରେ କାହିଁ ରାଗିବେ?
ତ ଭାଗ୍ୟଟା ଜୋର ଅଛି ତାହେଲେ।
ମୋର ତ ଦାଉ ଦାଉ ହେଇ ଜଳୁଛି ସାନ୍ତେ ଆଉ।
ହଁ।
ସାନ୍ତେ।
ହଁ।
ମୁଁ ତ ଏବେ ଲୁଗାପଟା କାଚି ଦେଇ ଦେଇ ଯାଉଛି।
ହଁ।
ସେ ଶାଲି କେତେବେଳେ ଫିଲ୍ମ ଦେଖି ଫେରୁଛି, ତାହେଲେ ଫେରୁ।
ହଁ।
ଆଜି ତାର ଦିନକୁ ମୋର ଦିନେ।
ହଁ, ହଉ ଯା।
ସାନ୍ତେ।
ଆରେ କଣ ହେଲା କିରେ?
ସାନ୍ତେ, ଶେଷରେ ଏଇ ସବୁ ମୋରି ଭାଗ୍ୟରେ ଥିଲା।
ଆଉ କଣଟା ଭୁଲରେ ପଳେଇ ଆସିବୁ ବୋଧେ।
ଭୁଲରେ ମାନେ ଇଏ ସବୁ ପାଇଁ କେବଳ ସେ ମାଇକିନା ଦାୟୀ।
ହଁ।
କିଏ ସିଏ ଯଦି ଗାଁ ସେବା ଠିକରେ କରନ୍ତା, ଏସବୁ କଣ ମୋରି ଭାଗ୍ୟରେ ପଡନ୍ତା କି?
ହଁ।
ସାନ୍ତେ।
ହଁ।
ସେ କେତେବେଳେ ଫିଲ୍ମ ଦେଖି ଫେରୁଛି ତାହେଲେ ଆଜି ଫେରୁ।
ହଁ।
ଆଜି ତାର ଦିନେକୁ ମୋର ଦିନେ ସାନ୍ତେ।
ଆଚ୍ଛା ଆଚ୍ଛା।
ଆଜି ଶାଲିକୁ ପିଟି ପିଟି ତା ଟ୍ୟୁଟାର ସବୁ ଫଟେଇ ଦେବି ଆଉ।
ହଁ ହଁ ହଁ।
ସାନ୍ତେ।
ହଁ।
ମୁଁ ତାହେଲେ ଲୁଗାପଟା ନେଇକିରି ଯାଉଛି।
ହଁ।
ସାନ୍ତ ମାନଙ୍କ ଘରେ ଦେଇଦେଇ ମୋ ଘରେ ଟିକେ ବସିଥିବି ଆଉ କଣ।
ହଁ ହଁ ହଁ।
ସେ କେତେବେଳେ ଫେରୁଛି ଆଜି ଫେରୁ।
ହଁ ଯା।
ଠିକ ଅଛି।
ଘରେ ରେଷ୍ଟ ନେଇଥିବୁ ଟିକେ ଆଉ।
ଆଜ୍ଞା ଆଜ୍ଞା।
ହଁ ହଁ ଯା।
ଏଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଏଇଠି ମୁଁ ହେଲି।
ଆଲୋ ମା, କଣ ହେଲୁ?
ଆପଣ ଜାଣିପାରିଲେନି?
ନାଇଁ ପରା।
ଦେଖ ମ ସାଧୁ ମଶାଳ ଲମ୍ବା ତଳେ ଦଣ୍ଡବତ ହେଲିଣି। ଏଇଠି ସାନ୍ତେ।
ହଁ।
ଆପଣ ସତେ ଜାଣିପାରିଲେନି?
ନାଇଁ ପରା।
ମୁଁ ଆପଣଙ୍କୁ ଓଳିକି ହେଲି।
ଓଳିକି ହେଲୁ?
ଆଜ୍ଞା ସାନ୍ତେ।
କାଇଁ ଦି ଓଳିକି ହନୁ?
ଦି ଓଳିକି ତ ଆସିନି।
ଆସିନି?
ମୋ ବାପା ମତେ ଶିଖେଇ ନାହାନ୍ତି।
କାଇଁ ଘରେ ସମସ୍ତଙ୍କ ଟିପ ଗଲା ନା କଣ?
ନା, ସମସ୍ତେ ନୁହଁ।
ଆଉ?
ମୋ ବାପା ବୋଉ ଟିପ ଗଲା, ମୁଁ ଏକୁଟିଆ ହେଡ୍ ତ।
ବାଁ ହାତ ଟେକି ଦଉଛି ଆଉ।
ଆଉ ମୁଁ ଶିଖିଛି ଛାଡ଼ିଦେବି?
ଆଲୋ ମା, ତୁ କିଏ କହିଲୁ?
ଦେଖ ମ ସାନ୍ତେ, କାବୁଲା ତ ନମସ୍କାର। ସାନ୍ତେ ଆସିଲେ ଲମ୍ବା ତଳେ ଦଣ୍ଡବତ ହେଲିଣି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ?
କି କଥା?
ଏଇଠି ସାନ୍ତେ।
ହଁ।
ଆପଣ ସତରେ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପରା।
କାହିଁକି ଚିହ୍ନି ପାରୁନାହାନ୍ତି?
ଚକଚକିଆ ଶାଢୀ ପିନ୍ଧିଛୁ, କାନ୍ଧରେ ଭ୍ୟାନିଟି, ଏ ଚଷମା ନାଇଁ ନା କଣ ଆଜି?
ଚଷମା କିଏ ଗୋଟେ ନେଇଯାଇଛି।
ତୋ ରଙ୍ଗ ରଙ୍ଗ ଚେଞ୍ଜ ହେଲା ତ ଚିହ୍ନି ଟୋଟାଲ।
ଏଇଠି ସାନ୍ତେ।
ହଁ।
ମୁଁ ପରା ସେ ସେଠିଆର ବୋଉ ହଲ ହଲି।
ଆଉ ତେ ହଲି ନା?
ମୁଁ ବି ହଲିବାକୁ ଆସିନି।
କୁଆଡେ ଆସିଛୁ?
ଆପଣ ଜାଣିଛନ୍ତି 4 ମାସ ହେଲା ମୋର ସେ ଘର ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ଧରମ ଭାଇ ସାଙ୍ଗେ ଡାଟା ଫିଲ୍ମ ଦେଇ ପଳେଇଥିଲି। ମୁଁ ଘରେ ଶୁଣିଲି ମୋ ସିଏ ଫେରିଛନ୍ତି।
ସିଏ?
ହଁ।
ସିଏ କିଏ?
ଆପଣ ଜାଣିପାରୁନାହାନ୍ତି?
ନାଇଁ ପରା।
ମତେ କହିବାକୁ ଲାଜ ଲାଗୁଛି।
ଲାଜ ଲାଗୁଛି?
ସେ ମୋ ବର।
ବର?
ଆଜ୍ଞା ସାନ୍ତେ।
ଏଇଟା ପୋଖରୀ ଭଳିଆ ଦି ଦିଟା ବର ଅଛି।
ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଯେ ହେମନ୍ତ ସାର୍ ଅଛନ୍ତି?
ହଁ।
ତାଙ୍କ ଢିଙ୍କିରେ ଦି ଦିଟା ସ୍ୱାମୀ ଅଛି।
ମଲା, ହେମନ୍ତ ସାରଙ୍କ ଡେଟ୍ ପଳେଇଲାଣି, ତାଙ୍କ ଢିଙ୍କିରେ କୁଆଡେ ସ୍ୱାମୀ ଆସିବ? ଏଠି ସାନ୍ତେ।
ହଁ।
ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଆଉ ଖୋଲି କଣ ତାହେଲେ?
କହିବି?
କହିଦେ।
କହିବି ତ?
ହଁ।
କହିଲି ତାହେଲେ।
କହିଦେ।
ସେ ମୋ ଘଇତା ଘଇତା ଘଇତା।
ହେଲେ ଝିଅ।
ଆଜ୍ଞା।
ଭାଡ଼ିଆକୁ ଏତେ ଗୋଇଠା ମାରୁଛୁ, ଭାଡ଼ିଆ ଭାଗିଗଲେ ମାଗିଗଲେ ପଇସା ମାଗିବେ।
କୋଉ ମାଗିଲା ପଇସା ମାଗିବ?
ଏଇଠି ଭାଇ ଆମରି।
ଆଉ ନମସ୍କାର। ଯୋଉ ତଦ୍ରୂପ ଚେହେରା ତମର ଜାଣିଲ କି, ଇଏ ପଇସା ମାଗିବେ?
ଆଉ
ପଇସା ନଉଛନ୍ତି ହାଡେ ହାଡେ, ତାଙ୍କ ଡେକୋରେସନ ଇଆଡେ ସିଆଡେ, ସିଏ ପୁଣି ପଇସା ମାଗିବେ? ଜମା ପଇସା ମାଗିନି। କାହିଁ କହିଲ?
କାହିଁକି?
ସିଏ ବା ମୋ ପୁରୁଣା ଧରମ ଭାଇ।
ତ କଳାକୁ ମାନିବାକୁ ପଡିବ।
ଆଉ ସେଠିଆର ବୋଉ ମୁଁ ହଲ, ତାଙ୍କର ମୋର ଭାବ ଅଲଗା, ଆପଣ ଜାଣିନାହାନ୍ତି।
ହଁ।
ହେରା ବି ଏଠି କହିହବନି।
ନା ନା, ହଁ ଠିକ ଥାଉ, ରଖିଥା।
ଏଇଠି ସାନ୍ତେ।
ହଁ।
ମୋର ତାଙ୍କୁ ଆପଣ ଦେଖିଛନ୍ତି ନା ମୁଁ ଖୋଜିବି?
ଗୋଟେ କାମ କରେ।
କି କାମ?
ଏଇ ଏଲପଡ଼ାରେ ନିହାତି ଗୋଟେ 3 ନମ୍ବର ଗଳି ଥବ।
ହଁ। ମୁଁ ଜାଣିନି, ଥିବ କାଳେ।
ଥିବ, ସେଇଟା ଗୋଟେ ଫଟି ଫଟି ପଡ଼ିଥିବ, ତାକୁ ଦେ ଟିକେ।
ହଉ ଦେଖୁଛି ତାହେଲେ।
ଦେଖ ଟିକେ।
ହଉ ଦେଖୁଛି ଆଜ୍ଞା।
Y una vez más se viene el pasito de la Martita. Número 2, DJ Tadeo, DJ Raulito. Con fuerza, muchachos. Siga moviendo la Marta. Movete, Martita. Movete, Martita. Movete, Martita. Movete, Martita. Movete, Martita. A ver, los ¿Qué dice? La Marta se mueve para, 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 se mueve para. Esta es la Marta.
ହେଇଠି ସାନ୍ତେ।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯେ।
ହଁ।
ମୁଁ ନଈ ପୋଖରୀ ଗାଡ଼ିଆ ଦିନ ମୋର ଗଳି ସବୁଆଡ଼େ ଖୋଜିଲି। ଖୋଜି ଖୋଜି ମୋ ଘର ପହଞ୍ଚିଲି ପଛେ ମୋ ଖାଲି ବାପାଙ୍କୁ ମୁଁ କୋଉଠି ପାଇଲିନି।
କୋଉଠି ପାଇଲୁନୁ?
ନା।
ତୁ ଘର ଦେଖିଛୁ?
ମୋ ଘର ପରା ଖୋଲି ହଉନି।
ଖୋଲି ହଉନି?
ମୁଁ ଗଲା ପଟୁ ବାହାର ପଟୁ କୁଆଡ଼େ ଦେଇ ଯାଇଥିଲି।
ହଁ।
କୋଉ ଜଗନ ଆଡ଼େ ପଶିଆ ଯେ କୁଆଡ଼େ ଖୋଲୁନି ଆଉ।
ଦେବ ଡାକୁନୁ।
ଡାକିବି?
ଡାକିଲୁ।
ହଉ, ଡାକୁଛି ତାହେଲେ।
ଡାକିଦେ।
ହେଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଏଠି ସାଆନ୍ତ କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନା।
ଗୋଟେ କାମ କରେ।
କି କାମ?
ଗୀତ ଗାଇ ମତେ ଡାକି ତୋ ସ୍ୱର ଶୁଣି ଖୋଲିଦବ ଟିକେ।
ଯଦି ନ ଖୋଲିବ?
ଦେଖିବା ଆଗକୁ।
କବାଟ ବାଡ଼ିଲେ ତାକୁ ବୋଧେ ଶୁଭି ନଥିବ, ଆଉ ଡାକିବି ଯଦି ନ ଶୁଭିଲା?
ଆର ମାଗି ଫଡ ଫଡ ହଉଛି, ଆମେ କଣ କରିବୁ?
ଡାକିବି ତ?
ହଁ, ଡାକେ।
ଡାକିଲି ତାହେଲେ। ମୋ ଘର ଭିତରେ କି ଏପରି ତଳକୁ ଦେ, ମୁଁ ଏତେ ଦୂର ଗାଇପାରିବିନି। କିଏ ସେ ଅଛ କି କବାଟ ଖୋଲ ଖୋଲ। ମୋ ଘର ଭିତରେ କି କିଏ ସେ ଅଛ କି କବାଟ ଖୋଲ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କି କିଏ ସେ ଅଛ କି କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କି କିଏ ସେ ଅଛ କି କବାଟ ଖୋଲ ଖୋଲ। ଏଇଠି ସାଆନ୍ତେ।
ହଁ।
କଣ ହଁ? ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ମାନେ?
କଣ ମାନେ?
ହଁ।
ଆପଣ ମତେ ଡାକିବା, ମୁଁ ଡାକିଲି।
ହଁ।
କହିଲେ ଗୀତରେ ଗାଇବାକୁ, ଗାଇଲି।
ହଁ।
କାଇଁ ମୋ ଘର କବାଟ କିଏ ଖୋଲିଲେନି?
ଖୋଲିଲେନି?
ନା।
ବାଡ଼େଇକି ଭାଙ୍ଗିଦିଏ।
କେମିତିକା ବଡ଼ଲିକା କଥାବାର୍ତ୍ତା କରୁଛନ୍ତି ଦେଖ। ଆଉ ମୋ କବାଟକୁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସୁଛି?
ହଁ,
ନୂଆ ଘରେ ଲଗେଇବି ସବୁ ତୁମ ଗରିବ ଲୋକ।
କି କଥା?
କି କଥା?
ପଇସା କୋଉଠୁ ଆସିବ?
ହଁ।
ତୁ ଗରିବ ଲୋକ?
ଆଉ
ଆଗରୁ ଗରିବ ଥିଲୁ,
ଏବେ ମୋ ବାପାର ଖାଲି ଟ୍ରେନ ଚାଲିଛି।
ବର୍ତ୍ତମାନ ପାଟଣା ମାଲିକ ମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ ହେଲାଣି। ଆଉ ସେ ଗରିବ କଣ ଆଉ?
ପାଆନ୍ତା ଯେ।
ହଁ।
ସମସ୍ତେ ପୁରା ଭାଗ ନେଇଯାଉଛ, ସେଥିପାଇଁ ପାଉନି।
ଆଚ୍ଛା ଆଚ୍ଛା।
ଆଉ ପିଙ୍କୁ ନେଇଯାଉଛି, ତମେ ନେଇଯାଉଛ, ସେ ଚନ୍ଦନ, ସମସ୍ତେ ଭାଗ ନେଇଯାଉଛି, ସେଥିପାଇଁ ପାଉନି।
ହଁ ହଁ।
ଏଠି ସାଆନ୍ତେ।
ହଁ।
କବାଟ ତାହେଲେ ବାଡ଼େଇ ଭାଙ୍ଗି ଦଉଛି।
ବାଡ଼େଇ ଭାଙ୍ଗିଦେ।
ସେ ତ ନୂଆ କବାଟ ଲୋକ, ମୋର କଣ ଯାଇଛି?
ହଁ, ବାଡ଼େଇ ଭାଙ୍ଗି।
ଅଜା ନମସ୍କାର। ହଁ, ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ରହ, ବାଡ଼ିକା ତ ଝଲମଲ ଛଡ଼ଉଛି ଥୟ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଚୁପ୍ ଚୁପ୍ ଚୁପ୍।
ଆରେ ସାନା।
ଆଜ୍ଞା।
ଆରେ କଣ ହେଲା କିରେ?
ଆଜ୍ଞା, ଆପଣ ଏଇଠି ଅଛନ୍ତି?
ହଁ।
ଶଳା କୁକୁର ମୋ ବେକ ଶଣ୍ଢା ଦେଇ ଚଢିଗଲାଣି।
କୁକୁର ବସିଗଲା?
ଆ ସାନ୍ତେ, ମତେ ତ କଅଁଳିଆ କଅଁଳିଆ ଲାଗିଲା ଆଉ।
ଭଲ ଦେଖୁନୁ, ଦେଖ ଭଲ ଟିକେ।
ଆ ଭଲ କିରି ଆଉ କଣ କୁଆଡୁ ଏ ନାଲି ଆମ୍ବ, ଇସ୍, ଜାନୁ ପୁରା ଚମକୁଚ ଆଉ। ଇଏ ମୋ ଘରେ ତମେ କିଏ ହେଇଟି? ହଉ ଛାଡ଼, ପୁରା ଘର ଭିତରକୁ ପଶିଗଲଣି ଯେତେବେଳେ ନ ଦେଖିକି ମୁଁ ଛାଡୁନି ମ। ଏଇଠି ତମର ଟିକେ ଦେଖଉନ, ମୁଁ ଦେଖିବି। ଆଉ ମୁହଁ ଦେଖିବା ପାଇଁ କହୁଛି ବା, ଏତେ କଣ ଭାବୁଛ? ହଁ ହଉ, ତମେ ଦେଖେଇବନି ନାଇଁ? ଆଚ୍ଛା, ତମ ନାଁ କଣ? ଇଏ ତମର କୋଉ ଗାଁ କହିଲ?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ବାଡ଼ିଖିଆକୁ ମୋ ଗାଁ ନା ପଚାରିଲାଣି।
ବେଟା କଣ ଆରମ୍ଭରୁ ହିଟ୍ ହେଲା?
ହେଇଟି ତମର କୋଉ ଗାଁ କହିଲ?
ମୋର କୋଉ ଗାଁ?
ହଁ।
ବେ ଏ ଗାଁ ମୋ ଗାଁ, ମୋ ଗାଁ ଭାଇମାନେ ପୁରା ଷଣ୍ଢ ମାର୍କା ଆସି ବସଛନ୍ତି ବେ। ଏ ଲପଟା ମୋରି ଗାଁ।
ଏ ମା, ଏଇଟା ତ ମୋ ଶ୍ୱଶୁରର ଗାଁ। ଏଇଠି ହେଇଠି ତମ ନାଁଟା ଟିକେ କହିଲ।
ଶ୍ୱଶୁର। ମୋ ନା ତୁ ଜାଣିନୁ?
ନା।
ଶଳା ସାରା ଓଡ଼ିଶା ମତେ ଜାଣିଛି, ଇଏ ଜାଣିନି। ଏଇଠି ଶୁଣୁ ଶୁଣୁ ଶୁଣୁ।
ହଁ।
I am this is Sona Sethi.
ଏ ମା, ଇଏ କଣ ସୋନା ସେଠି କହିଲେ?
କାଇଁ, କଣ ଅସୁବିଧା ହେଲା?
ଇଏ ବୋଧେ ମୋର ସିନା କଣ, ମୁଁ ଯାଇ ଟିକେ ଦେଖେଇଲ ମା।
ହଁ, ଝିଅ ଦେଖେ, ଭଲ କରି ଦେଖେ, ଜାଣି ନ ପାରିଲେ ହାତ ମାରିକି ଦେଖେ।
ହେଲା ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର ପ୍ରେମ।
ଏ ତମେ।
ଆଉ ଏ ପୁଅ ଅଗାଧୁ ପୁଅ ଗାଇଦେବ, ମୁଁ ପଳେଇବି ନହେଲେ। ଏଇଠି।
ହଁ।
ତମେ ଏଇଠି ବଇଥିଲ?
ହଁ।
ମୁଁ ନ ଜାଣିକିରି ତମକୁ ଏଠୁ ଝୁଣ୍ଟି ପକେଇଥାନ୍ତି।
ତୁ ତ କିଛି ଜାଣୁନୁ ଲୋ।
ଏଇଠି।
ଓଲୋ।
ଯାହା ତ ହବାର କଥା ହେଲାଣି।
ହଁ।
ମୁଁ ତମକୁ ଏଠି ବିସ୍କୁଟ ଖାଉଛି।
ଦେଲୁ ଦେଲୁ, ମୁଁ ବହୁତ ଦିନ ହେଲା ବିସ୍କୁଟ ଯୋଡ଼ିଏ ଖାଇନଥିଲି, ଟିକେ ହେଇଛି।
କାଟୁଛି।
କାଟୁଛି? ହଉ, ରବି ଭାଇ ଟିକେ ମୁଭ୍ ଆଣିଦବ କାଲି ସକାଳୁ।
ଏଇଠି ମୁଁ ତ ତମକୁ ନମସ୍କାର ହେଲି।
ହଁ।
ତମେ ମତେ କଣ ପାଇଁ ବାଡ଼େଇଲ?
କାଇଁ ନାଇଁ ତ।
ଆଉ?
ହ୍ୟାଲୋ ଏ।
କଣ?
ମୋ ଡାକି ଡାକି ତଣ୍ଟି ଶୁଖିଗଲାଣି।
ହଁ।
କୁଆଡ଼େ ଯାଇଥିଲୁ ତୁ?
ମାନେ ଯେମିତି ପଚାରୁଛି, ମୁଁ କାହାକୁ ନେଇ ପଳେଇଥିଲି। ଆଉ ତମେ ଜାଣିନ?
କୁଆଡ଼େ ଯାଇଥିଲୁ?
ତମେ ମତେ ଖୋଜୁଥିଲ କି?
ଖୋଜୁଥିଲି ମାନେ?
ସତରେ?
ବା ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି।
ସତରେ?
ଖୋଜି ଖୋଜି ମୁଁ ନୟାନ୍ତ ହେଲିଣି।
ସତରେ ଡାକୁଥିଲ?
କୁଆଡ଼େ ଯାଇଥିଲୁ?
ଡାକିଲା କି?
କେତେ ଡାକିଛି ଲୋ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆହା।
ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ ବାପା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପରେଚର। ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପରେଚର। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଏଇଠି ଶୁଣୁଛ, ମୋ ବୋଉକୁ ନୁହେଁ, ଗୋଟେ କାଣ୍ଡସର ବେମାର ହେଇଥିଲା ଯେ ମୋ ବୋଉକୁ ପୁରା ମୁଁ ଦେଖିବା ଯାଇଥିଲି।
କଣ? ହଁ। ହଁ। କାଣ୍ଡସର ବେମାର?
ହଁ।
କାଇଁ, କଣ ତୋ ବୋଉକୁ ବୁଢା ଧଣ୍ଡ କାମୁଡି ପକେଇଲା କି? ହେଁ?
ଏଇଟା ମୂର୍ଖଟା।
କଣ ମୂର୍ଖଟା?
ବୁଢା ଧଣ୍ଡ କାମୁଡ଼ିଲେ କାଣ୍ଡସର ବେମାର ହବ?
ବେ ମୋ କାନ କଞ୍ଚେଇଲା ଦିନୁ ଏମିତିକା ବେମାର ମୁଁ ଶୁଣିନଥିଲି।
ଶୁଣିନ?
ନା।
ତମେ ମୂର୍ଖ ଲୋକ ହେଇଥିବେ, ଶୁଣିନ, ମୁଁ କଣ କରିବି?
ଏ।
କଣ?
ମତେ ତ ଲାଗୁଛି ତୁ ମିଛ କହୁଛୁ।
ମିଛ କହୁଛି?
ହଁ।
ତମକୁ ଲାଗୁଛି ମୁଁ ମିଛ କହୁଛି?
ହଁ।
ତମ ରାଣ, ମୁଁ ମୋ ବୋଉକୁ ଦେଖିବାକୁ ଯାଇଥିଲି ସତ।
ମୋ ରାଣ ପକେଇଦେଲୁ?
ହଁ।
ତୋର ତିଳେ ମାତ୍ର ହେଲା ନାଇଁ ନା?
ନାଇଁ।
ବେ ଗାଁ ଭାଇମାନେ କହୁଛନ୍ତି ତୁ କୁଆଡେ ଫିଲ୍ମ ଦେଖି ଯାଇଥିଲୁ।
ଭଲା କିଏ କହୁଛି?
ହାଁ? କିଏ କହୁଛି?
ହଁ।
ଦେଖିବୁ କିଏ କହୁଛି?
ହଁ।
ଏଇ ବା ଆମ ସଡୁ ଭାଇ କହୁଛନ୍ତି। ଦେଖେ ଦେଖେ, ଭଲ କରି ଦେଖେ।
ଆଉ ହରେ ବୁଢା, ମୁଁ ଫିଲ୍ମ ଦେଖି ଯାଇଥିଲି। ଆଉ ଟୋଟାଲ ଏଇଟା ପରା ବାଡ଼ି ଖିଆଟା ବୁଢା।
କଣ?
ଟୋଟାଲି ମିଛ କଥା।
କାହିଁକି ମିଛ କଥା?
କାହିଁକି ମିଛ କଥା?
ହଁ।
ତାର ବୟସ ହେଇଗଲାଣି, ଲୋକ ଚିହ୍ନି ପାରୁନି ସେ ଆଉ।
ଆଚ୍ଛା।
କେତେବେଳେ ଉପରକୁ ଟିକେଟ କାଟିବ, ସେଇଥିପାଇଁ ୟାଦା ନାଁରେ ମିଛ କଥା କହୁଛି।
ହଁ। ତୁ ଏକା ସତ କହୁଛୁ ନାଇଁ?
ସତ।
ମତେ ଲାଗୁଛି ତୁ ଖାଲିଟାରେ ସତ କଥା ମାନିବୁ ନାହିଁ।
ଆଉ ତାହେଲେ?
ତତେ ଟିକେ ପେଣ୍ଟେଡ ମେଡିସିନ ଦରକାର ହଉଛି ଆଉ।
ଦରକାର ନାହିଁ, ମୁଁ ପ୍ରବଳ ପ୍ରୋଟିନ ଖାଇକି ଆଇଛି, ମୋର ଆଉ ଦରକାର ନାହିଁ।
ନେ ନେ, ଟିକେ ନେ।
ହଉ, ଯାଚୁଛ ବୋଲେ ଦିଅ।
ଆଲୋ ଦେଖାଉ କେତେ ଚାତର, ଆଲୋ ଟିକେ ହେଲେ ତୋର ନାହିଁ କାତର, ରଜ କିଲୋ ଆଲୋ ରଜ କିଲୋ, ଶାଲି ମୁହଁ ଭାଙ୍ଗି ଦେବି ତୋର।
ଜୋର ହେଇଗଲା କିରେ?
ଜୋର ହେଇଗଲା ମାନେ ଆଉଁସେ ଆଉଁସେ।
ଜାଣେ ମିଛ ଭାଇ, ତମକୁ ଆମକୁ ତୁତୁ ଲାଗୁଛି କି? ମୁଁ ବାଡ଼ିଆ ଖାଉଛି, ତମେ ଯୋଉ ହେଁ ହେଁ ହଉନ କି, ମତେ ଭାରି ଭଲ ଲାଗୁଛି। ଏଇଠି ମୁଁ ତାକୁ କେତେ ସ୍ନେହରେ ମୁଣ୍ଡିଆ ମାଇଲି।
ହଁ।
ତମେ ମତେ କଣ ପାଇଁ ବାଡ଼େଇଲ?
ମୁଁ ଏତେ ଜୋରେ ବାଡ଼ାନ୍ତିନି।
ଆଉ?
କୁନା ଭାଇ ମତେ କହିଛି ଆଜି ମାଡ଼ଟା ଜୋରେ ହବ।
ହଁ, ସତେ?
ପକ୍କା।
ଆଉ ମୁଁ ବି ଛାଡ଼ିବିନି ତମକୁ।
ଆଚ୍ଛା।
ହଁ।
ଦେଖିବା ଆଉ।
ଯାଇଥିଲି ପୁରା ଶିଖିକି ଆଇଛି। ଶୁଣ ରେ ଛତୁରା ପିଲା ପଦେ ଶୁଣ।
ଏଇ!
ଚୁପ୍ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଖବର ତୋର। ରଜ କରେ ଆରେ ରଜ କରେ, ରୁଘ ଚୁପାଟି ବନ୍ଦ କର ବାଡ଼ି ଖିଆରେ।
ଆରେ ସାନା।
ଏତିକିରେ ସରିଗଲା ବେ? ଏତିକିରେ ସରିଗଲା ସାନ୍ତେ?
ହଁ।
କେତେ ଆରାମ ଲାଗୁଥିଲା ଜାଣିଛନ୍ତି?
ଭଲ ଲାଗୁଛି।
ଏଇ କଥାଟା ମୁଁ କେବଳ ମିଛରେ କହୁଛି, ଡାଇଲଗଟା ଆରାମ ଲାଗୁଥିଲା।
ହଁ।
ଏଇଟା ନୂଆ ଛାଞ୍ଚୁଣି ଯାହା କାଟୁଛି।
ଆଚ୍ଛା ଆଚ୍ଛା।
ତତେ ବାରମ୍ବାର କହୁଛି କାଟୁଛି, କେତେ ଜୋରେ ମାରୁଛୁ। ଆଁ ସାନ୍ତେ?
ହଁ।
ଆରାମ ମାନେ ସାନ୍ତେ, ପୁରା ଦେହରୁ ଝାଳ ମଟ କରୁଥିଲା।
ହଁ। ହଁ।
ଆଉ ପୁରା ସବୁ ଶୁଖିଗଲେ କାଠ ହେଲା ନା ଆଉ।
ଏଇଠି ସାନ୍ତେ, ଫ୍ୟାନ ପବନ ଦଉଥିଲି, ପାଇଲାନି, ଝାଳ ଗୁରା ଆହୁରି ବହୁଛି।
ହଁ।
ଆମେ ଟିକେ ଏସି ପବନ ଲଗେଇବା।
ନା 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 ନା।
ଆଉ?
ଏସି ପବନ ଦରକାର ନାହିଁ ଝିଅ, ଏସନ ଫୁଲିଆ ହେଇଯିବ।
ହଉ, ଏସି ପବନ ଟିକେ ଦରକାର ନା ଆଉ, ଝାଳ ବହୁଛି କମୁନି।
ଆଚ୍ଛା, କାଇଁ କଣ ଫ୍ରିରେ ମିଳୁଛି? ହାଁ? ମାମୁର ଫ୍ୟାକ୍ଟ୍ରି ତୋର।
କାଟୁ ମାଗଣା ହେଇଛୁ କି?
କଣ କହିଲୁ, ମାଗେଣା ହେଇଛି?
ପଇସା ନଉନି କି?
ପଇସା ନଉନି।
ଆଉ ମତେ ବାଡ଼େଇଲା ବେଳକୁ କୁତୁ କୁତୁ ଲାଗୁଥିଲା।
ହଉ ହଉ, ଠିକ ଅଛି।
ଆଉ ତୋ ଭଳିଆ ମତେ କେତେ ଦେଖ ଏ ବୋଉ।
ଝିଅ?
କି ଛାଞ୍ଚ ଟିକେ ସମସ୍ତିକି ଦେଖା, ଡୁପ୍ଲିକେଟ ଜିନିଷ ଲଗେଇକି ଆଜିଲ ମା।
ଏଇ ସବୁ ଏମିତି କରିବାର ଥିଲା ନାଇଁ?
ଏମିତି କରିସ୍।
ଯୋଉ ଥଟ୍ଟା ଲାଗିଛି ତତେ ନା? ରହ, ତୋ କଥା ବୁଝୁଛି। ଏଇଠି ଏସି ପବନ ତୁ ଦେଇଦେଲୁ।
ହଁ।
ମୁଁ ବି କଲିକତାରୁ ଶିଖିକି ଆଇଛି ଝିଅ।
କଣ?
ପଛପଟେ ତୋର କୁଲରଟାକୁ ଏମିତି ଫିଟ୍ କରିଦେବି, ଘରକୁ ଗଲା ଯାଇ ପବନ ଭାସୁ ଭାସୁ ବାଜୁଥବ।
ହଁ। ବାଜିସ୍?
ବାଜିସ୍।
ତମେ ଦେଇ ଜାଣିସ୍?
ଦେଖିବୁ?
ଦେଇସ୍।
ଦେଖିବୁ ତ?
ଦେଇସ୍।
ଆଲୋ ଶୁଣ ଲୋ ଚାରି ନାରୀ।
କ୍ୟା ହୋଇସ୍?
ଆଲୋ କିମ୍ପା ଗଲୁ ବାପ ଘରକୁ ଚାଲି।
ହୋଇସ୍?
ରଜ କିଲୋ ଆଲୋ ରଜ କିଲୋ, ଶାଲି ମତେ ପଦେ ନ ପଚାରି। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା। ଆଲୋ ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ? କଣ କଣ ଜାଣିନି? କଣ କରିବୁ?
ନେଇକି ଯା। ଦେଖିକି ଅଜା ମାଡ଼ି ବସିବେ।
ଅଜା ଜମା ଭଲ କଥା ଲୋକ ନୁହଁ। ଆମ ଗାଁ ଯାଇକି ମତେ ମାଡ଼ି ବଉଛି।
ହଁ, ମୁଁ ସେଇଆ କହିଲି, ଟିକେ ସତର୍କ ରହିବୁ ନା।
ଆଉ ହଁ, ନାଣ୍ଡି ଦବ ଧରିକି ରେ ପୁଅ, ଛାଲଉ ଦବ ନାଣ୍ଡି ଏକାଥରେ। କଣ କହିଲ? ଶାଢୀ ଗୁଡି ଅଛି, ଛୁଡ଼ିବ?
ହଁ ବେ, ଛାତିରେ ମାଙ୍କଡ଼ା ପଥର ଥୋଇକି ସମ୍ଭାଳିବି?
ଛୁଡ଼ିଲେ ତମ ଛାତି ସମ୍ଭାଳି ପଡିବ। ଏଇଟା ବାଡ଼ିଖିଆଟା।
ତୁ କଣ କି?
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ଭାଇ।
ହଁ,
ଶୁଣରେ ମଧୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, କଥା କହୁ କିପରି ଅନୀତି।
ଶାଢ଼ୀ ଚୁଡ଼ି ଭାଇ ଦେଇଛି ନାଇଁ?
ହଁ,
ଖାଲିଟାରେ ତ ଦେଇନଥବ।
ନାଇଁ।
ଏଇଠି ଆଲୋ ଜଣା ପଡ଼ିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ।
କଣ?
ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ।
କଣ ବେ? କଣ ହେ? ଏଇଠି ଧରମ ଭାଇକି ଦି ଦେଖିବନି?
ହଁ, ବହୁତ ଇଚ୍ଛା, ମୋର ମନେ ନଥିଲା।
ଧରମ ଭାଇକି ଦେଖିବ। ଆଉ ବାଡ଼ିଖିଆଟାର ମନେ ପଡୁନି। ଡାକିବି ଦେଖିବ ଧରମ ଭାଇକି?
ଡାକିଲୁ ଡାକିଲୁ ଟିକେ ଭାଇକି।
ଡାକିବି ତ?
ଏତେ କଳାକାର୍ଯ୍ୟ ଯାହାର, ହେ ଭାଇକି ଟିକେ ତୋର ଡାକିଲୁ।
ଡାକିବି ତ?
ଡାକେ ଡାକେ ଡାକେ।
ସମସ୍ତେ ଭଲ ବସେ, ମୋ ଭାଇକି ଦେଖିକି ହସିବନି।
ନା ନା ନା
ଭାଇ ଭାରି ରେସପେକ୍ଟ ଭାଇ, ଏଟା ତାକୁ ଇନସର୍ଟ ଲାଗିଲେ ସେ ପଳେଇବ। ଭାଇଲା କୋଉଠି ଅଛୁ ଧାଇଁଆ, ବାଡେ ବାଡେ ମୋର ଫଟେଇ ଯାଏ ଲାଗି। ବେଗି କୋଉଠି ଅଛୁ ଧାଇଁଆ ଭାଇ?
ଭାଇ,
ଭଲ ନାଗିସ୍। ଓ କ୍ୟୁ ମିଠା
ଆରେ ଇଏ ତ ଭାଇ।
ହଁ,
ହୋଇସ୍।
ବେ, ମୁଁ ଭାବିଲି ବାବେନା ଭୂତ ମା ବାହାରେ କାନ୍ଦୁଛି ବେ, ତା ସାରା ଛୁଆ ଏଠି ବୁଲୁଛି।
ରହିଥା, ଭାଇ ଷ୍ଟାଇଲ ହେରା।
ସାଲା ବାଳ ନାଗିସ୍, ବାଳ ନାଗିସ୍।
ଭାଇ, ଏତେ ଦିନ ହେଲା ଯାଇଥିଲ? ଏଇଠି କଲି।
ଧରି ପକା, ଧରି ପକା।
ହୁଁ, ଖସିଗଲା।
ବହୁତ ଜୋରେ ମୁତେ।
ଧରି ପକା, ଧରି ପକା।
ମୋର ତ ଟିକେ ଖସା ଦୋଷକୁ ଖାଲି ତ ଖସି ଯାଉଛି।
ଭାଇ, ଏତେ ଦିନ ହେଲା କୁଆଡେ ଯାଇଥିଲ?
ହଁ, ତୁ ଜାଣିନୁ କି ତୋତେ ଜଣେଇବାକୁ ପଡିବ?
ଇଏ ଭାଇର କଣ ଏମିତି ଲମ୍ବା ଲମ୍ବା ହେଇଛି?
ଆଁ,
ତୋତେ ଜଣେଇବାକୁ ପଡିବ, ତୁ ଜାଣିନୁ?
ଆଚ୍ଛା, ଯାଇଥିଲ ତ ମୋ ପାଇଁ କଣ ଆଣିଛ?
ଚୁଚୁମା ଚୁଚୁମା।
ଆଉ ଭଲ ଲାଗିସ୍?
ତମେ ଏତେ ଦିନ ଆଗ ଯାଇଥିଲ, ମତେ ଟିକେ କହିଲ। ତମେ ଆଉ ଟିକେ ଡେରି ଆଇଥିଲେ ମତେ ବାଡି ବାଡି ମାରି ଦେଇଥାନ୍ତା।
ତୁ ଯା। ବାଡେଇସ୍।
ତମେ କୁଆଡେ ଯାଇଥିଲ?
ଗେଲ କରିସ୍।
ତମେ କଣ ଯାଇଥିଲ? ନା ଛି, ତମେ କଣ ଯାଇଥିଲ ଆଗ ମତେ କହ। ଆ ସାଇଡ ହଉନ, ତମେ ଖାଲି ଭଲ କରିବେ। ବିକଟାଳ ଚେହେରା ତମର।
ମୋର ବିକଟଳ।
କୁଆ ଯାଇଥିଲ କହ।
ମୋର ତ ଖସି ଯାଉଛି ଆଉ।
କୁଆ ଯାଇଥିଲ ଏତେ ଦିନ କୁହ।
ତୁ ଜାଣିନୁ, ତତେ କହିବାକୁ ପଡିବ।
କହିବନି ମୁଁ ଜାଣିବି କେମିତି?
କହିବି?
ହଁ।
ତାହେଲେ ଶୁଣି।
ହଁ।
ଗୀତାକାର କହିବି ନା ଏମିତି କହିଦେବି ମ?
ଯେମିତି ସୁବିଧା ହଉଛି।
ନାଇଁ, ତମେ ଟିକେ ଗୀତ ଗାଇକି କହୁନ। ତମେ ଟିକେ ଗୀତ ଗାଇକି କହ।
ତୁ ତ ଖାଲି ଗୀତ ଶୁଣୁଛୁ।
ହଁ, ତମେ ଟିକେ ଗୀତ ଗାଇ କହ। ଏତେ ଦିନ କୁଆ ଯାଇଥିଲ, କୋଉ କାମ କରୁଛ, ମୁଁ ନ ଜାଣିଲେ ଅସୁବିଧା।
ରୁହ, ମୁଁ ଟିକେ ଚୁଚୁମି ସାରା।
ଚୁଚୁମିଆ ପଛରେ ବିଳମ୍ବ ହଉଛି, ବେଗି ବେଗି କୁହ କୁଆ ଯାଇଥିଲ? ବିକ୍ରମ ବେତାଳ।
ଟୁ।
ଆ
ତା ସାନ ଭାଇ।
ମୁଁ ତା ସାନ ଭାଇ। ବିଳମ୍ବ ନ କରି କୁଆ ଯାଇଥିଲ ମତେ କହ।
କହିବି?
ହଁ।
ଗାଁରୁ ବଜାର, ବଜାରଠୁ ଘର, ଆଉ ଘରଠୁ ଅନେକ ଦୂର, ଭାପୁରୁ ଯାଇ ହବ।
ହଁ, କଣ ହେଲା ତାପରେ?
ଆଉ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି।
ହଁ।
ବାଳ ମୋ ଜୀବନ, ବାଳ ମୋ ସପନ, ଆଉ କେଜି କ 10,000। ମାଉସୀ ମାନେ କୋଉଠି ଅଛନ୍ତି କିଲୋ ମୋ ମାଉସୀ ମାନେ?
ଏପଟେ ଅଧା, ଏପଟେ ଅଧା।
ଏପଟ ଅଧା, ଏପଟ ଅଧା, ଦି
ହଁ।
କାଇଁ, କଣ କାମ ଥିଲା କି?
ପଟୁ ମୁଁ ଡାକି ଦଉଛି।
ହଁ।
ମାଉସୀ ମାନେ ଜଲ୍ଦି ଧରିକି ପଳେଇ ଆସ, ଆଉ ଡେରି କରନି।
କଣ?
ପାଚିଲା ବାଳ ବି ଚଳିବ।
କାର?
ଚଳିବ।
ଆଉ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଟିକେ ଚୁଚୁମି ସାର।
ଗୋଟେ କଥା କହିଲ, ଏ ପେନ୍ଟା କାହାର?
ମୋ ଅଜା ଶ୍ୱଶୁରର।
ଆଉ ତମେ ତ ଆଜି ପିନ୍ଧିକି ଆସିଲ, ସିଏ ପୁଣି କେମିତି?
ଆଚ୍ଛା ତମେ, ହଁ, ତମେ ତ ଆଜି ପିନ୍ଧିକି ଆଇଛ, ସିଏ କଣ କରୁଛନ୍ତି? ତମେ ତ ଆଜି ପିନ୍ଧିକି ଆଇଛ, ସିଏ କଣ କରୁଛନ୍ତି?
ଆଜିକାଲି ଯୋଉ ଖ୍ରୀଷ୍ଟିଆନ ଲୁଙ୍ଗି ବାହାରି ପଡେ, ସେ ଲୁଙ୍ଗି ପିନ୍ଧିକି ରହୁଛି।
ହଁ, ଲୁଙ୍ଗି ପିନ୍ଧିକି ଯାଉଛନ୍ତି। ଆଉ ଏତେ ଦିନ ପରେ ତମର ଟିକେ ବିବେକ ନାହିଁ? ମୋ ଭାଇ ଏତେ ଦିନ ପରେ ଆଇଛି, ତାକୁ ଥଣ୍ଡା ଗରମ ଟିକେ ଯାଚିଲାଣି।
ଓହୋ, ଭୁଲିଗଲା ଭୁଲିଗଲା।
ଅବିବେକୀ କୋଉଠିକାର।
ଭାଇ, କୁହ କୁହ କୁହ, ତମର ଥଣ୍ଡା ଦରକାର ନା ଗରମ?
ହଁ, ଯାହା ଦବ ଚଳେଇ ଦବା।
ନାଇଁ, ଗରମ ହଉଛି, ଟିକେ ଥଣ୍ଡା ଦରକାର।
ଥଣ୍ଡା ଟିକେ ଦରକାର ନାଇଁ?
ଗରମ ଥଣ୍ଡାଟା ଦରକାର ନା।
ହେଁ, ହେଇଯିବ, ଚଳିଯିବ ଥଣ୍ଡା ଟିକେ ହେଲେ।
ଥଣ୍ଡା ଟିକେ ହେଲେ ହେଇଯିବ।
ରହ, ମୁଁ ଟିକେ ଚୁଚୁମି ସାରେ।
ହଁ, ହଉ, ଏଥର ବୁଲି ପଡ଼, ବୁଲି ପଡ଼, ବୁଲି ପଡ଼, ଏଥର ଥଣ୍ଡା ଖାଇଦବ। ଆଉ ଭାଇ, ଆରମ୍ଭ କଲି ତାହେଲେ।
ହଁ,
ଟିକେ ବାଗେଇକି କାଠେଇଯିବ। ହଉନି?
ଯାହା ତ ଗରମ ହଉଛି, ତୁ ଏତେ ଜୋରେ ଥଣ୍ଡା ଦଉଛୁ, ଫେର ଗରମ ହୋଇସ୍।
ଫେର ହଉଛି।
ତୁ ଫ୍ୟାନଟା ଲଗେଇସ୍, ତୁ ଫ୍ୟାନଟା ଲଗେଇସ୍।
ରୁହ, ଲଗେଇ ଦଉଛି, ଲଗେଇ ଦଉଛି, ବ୍ୟସ୍ତ ହବନି ନା।
ତମର ଫ୍ୟାନ ନେଇ ହୋଇସ୍।
ନାଇଁ, ଆଗ ତାକୁ ଦେଇସ୍, ଯାହା ଗରମ ନାହିଁ ତାକୁ ଦେଇସ୍।
ଗଭର୍ଣ୍ଣମେଣ୍ଟ ଫ୍ୟାନ୍ ଆମର, ଗଭର୍ଣ୍ଣମେଣ୍ଟ ଫ୍ୟାନ୍, ଖାଲି ଆଖିରେ ଏମିତି ଦେଖାଯିବନି। ଭାଇଟା ଇଏଡେ ମାଡ଼ଖିଆ।
ତୁ ଫ୍ୟାନଟା ଲଗେଇଛୁ, ବହୁତ ଜୋରେ କାଟିଛି।
ତମକୁ
ତମ ପାଖରେ ବୋଧେ ଫ୍ୟାନ ନେଇସ୍, ମେ ପାଖରେ ଫ୍ୟାନ ହୋଇସ୍।
ହଉ, ସେ କହିସ୍ ଫ୍ୟାନ କୋଉଠି ଅଛି? ଫ୍ୟାନ ହେଲେ କଣ ହବ?
ଫ୍ୟାନଟା ପୁରା ସରକାରୀ ଭବନ।
ଦେଖିଆ।
କହିସ୍।
ହଁ।
ଆରେ ମୋର ଚକା ନୟନ, ମୋର କଳା ବଦନ, ପ୍ୟାଣ୍ଟ ଟିକେ ଖୋଲି ଦିଅ, ବାଜୁ ପବନ। ଖୋଲ, ବାଜିବ ବାଜିବ।
ବଜେଇବା।
ହଁ, ଏଥର ଟିକେ ଗରମଟା ହେଲା।
ବଜେଇବା। ଏଥର ମୁଁ ବୁଝିଗଲି ପବନ କେମିତି ଦଉଛି। ଭାଇ, ବୁଲି ପଡ଼, ବୁଲି ପଡ଼। ନାଇଁ, ମାରିବି ନାହିଁ, ପବନ ଦେବି, ଜମା ମାରିବି ନାହିଁ। ବୁଲି ପଡ଼, ବୁଲି ପଡ଼, ବୁଲି ପଡ଼, ବୁଲି ପଡ଼।
ବୁଲି ଠିଆ ହଉନା, ପବନ ତ ସେ ମତେ ବ୍ୟସ୍ତ କଣ ପାଇଁ ହଉଛ? ପବନ ଦେବେ ତ।
ଜମା।
ହେଲେ ଭାଇ ପଳେଇଲେ।
ଆଉ
ଭାଇ ପଳେଇଲେ କଣ ଖୋଲି ଖୋଲି ଆଡ଼େ ପଳଉଛନ୍ତି। ତୁ ବଡ଼ ଜାତିଆ ପି ଭାରି ଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା। ରାମ ରାବଣ ମାରିଲେ, ସେଇ ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ତଟଇ ରଜା ରଜା ହୋଇ ତାକୁ ନାହିଁ ଟି ଲଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା।
ରାମ ଠାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖାଉ ଟାଣ, ରଜ କରେ ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କଗେ ଶୁଣ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକି କଳିଗୋଳ ଶୁଣି ମନରେ ବିଚାର କଲେ।
କଣ
ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜା ଧର୍ମ ସିନା ସାର, ପ୍ରଜା ମନେ ଯଦି ସନ୍ଦେହ ଜନ୍ମିଲା ସୀତାଙ୍କୁ କରିବି ଦୂର।
ଭାଇମାନେ, ନ୍ୟାୟଟା ସମସ୍ତଙ୍କ ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ଦେଲେନି, ତାଙ୍କୁ କେହି କହିବେନି ସେ ଅସତୀ ବୋଲି।
ହଁ,
ମୁଁ ଟିକେ ମୋ ଧରମ ସାଙ୍ଗରେ ଫିଲ୍ମ ଦେଖି ପଳେଇ ଯେ ମୁଁ ଅସତୀ ହେଇଗଲି, କୋଉ ଶାସ୍ତ୍ର ଲେଖା ହେଇଛି?
ନା ଶାସ୍ତ୍ର
ତମେ ଗୋଟେ କଥା ମତେ ରଖିବ ନା ରଖିବ, ନହେଲେ ମୁଁ ମୋ ବାପଘରକୁ ଯିବି। ମୋ ବାପଘର କାଙ୍ଗାଳ ନୁହଁ, ମତେ ରଖି ପୋଷି ପାରିବ।
ଜାଣିଛି, ତୁ ବ୍ୟସ୍ତ ହନା।
ହଁ।
ଲୋଇ, ଆଉ ମାଡ଼ ପିଟି ହେଇପାରିବା ନାହିଁ।
ହଁ। ଆଉ ତାହେଲେ
ଇଏ ଗାଁ ଭାଇମାନେ ହସାହସି ହଉଛନ୍ତି ଆମ ମାଡ଼ଗୋଳ ଦେଖିକିରି।
କଣ ଭଦ୍ରଲୋକ କି?
ଇଏ ସବୁ ପାଇଁ ସାଆନ୍ତେ ଦାୟୀ।
ଆଉ
ଇଏ ଏଠି ଭଦ୍ରଲୋକ, ତାଙ୍କୁ କଣ କହୁଛ? ଇଏ ବା କଜଳପାତିଆ ଭଦ୍ରଲୋକ।
ହଁ।
ଇଏ ଏଠି ଗଣ୍ଡଗୋଳ ଲଗେଇ ଦେଇ ଖୁବ ମଜା ନଉଛନ୍ତି।
ଆରେ ମୁଁ କଣ କଲି?
ହଁ ହଁ, ସବୁ କଲ, କଣ କରିବ?
କଣ କଲି? ଆଉ କଣ କରିଥାନ୍ତେ କେଜାଣି?
କି କଥା?
ଆଉ କଣ କରିବାକୁ ଆମେ ଅପେକ୍ଷା କରିଥାନ୍ତୁ?
ଆଉ
ଏତକ ତ ଆମ ସହିତ ଆମେ ଭିତରେ ବାଡ଼ ପେଡ଼ା କଲଣି, ଆଉ ତମେ କିଛି ନ କର, ଆମେ ଯାଉଛୁ ଏଠି ଘରକୁ।
ଯିବ ଆରେ?
ଆଉ କଣ ଦେଇଥାନ୍ତେ
ଆଉ
ହଁ ହଉ ଯା।
ଏଠି?
ଏଇଠି ଗାଁ ସେବା ଦିନେ ଦିନେ ମୁଁ କରିବି, ଗାଁ ସେବା ଦିନେ ଦିନେ ତମେ କରିବ।
ଓ ହଁ ହଁ, ଆଚ୍ଛା,
ଆମେ ଆଉ ବାଡ଼ିଆ ପିଟା ହବାନି, ମଝିରେ ମଝିରେ ଏଇଟା ବି ଖାଇବା, ଆଉ ଡେରି ନ କରିକି ଆମେ ଯିବା।
ଏଇଟା କଣ ପାଇବ?
ଯିବା ହାରି।
ଯିବା ଯେ ସାଆନ୍ତଙ୍କର ସେବା କଲେ ତାଙ୍କ ଠାରୁ ଦାନ ଦକ୍ଷିଣା କିଛି ନବାନି?
ହଁ,
କଣ ଆଜି ମନେ ପଡୁନି?
ସାଆନ୍ତ ଘର ଦାନ ଦକ୍ଷିଣା
କଣ କିଣା କଣ କିଣା ମାଗ।
ଯୋଉ ଆମେ ପଛେ ମାଗି ଆସୁନୁ ଯିବା।
ନା ନା ନା, ଆଉ
ସାଆନ୍ତ ଘର ପେଣ୍ଟି ଦେଇଦେବେ, ଆମେ ଯିବା ହାରି। ଆସ ମାଗିବା ତ ସବୁଠି ମାଗୁଛୁ ମାନେ ସାଆନ୍ତ ଘର ମାଗିବା।
ମାଗ, ମାଗିବା।
ସାଆନ୍ତ ଘର 4 ମାସ ଗାଁ ସେବା କରୁଛୁ, ଲୁଗା ଦକ୍ଷିଣା ଆଣିକିରି ଦିଅ।
କେମିତି ମାଗିବ ଜାଣିପାରୁନ?
ଗୁନା ଭାଇ, ଲୁଗା ଦକ୍ଷିଣା ଆଣିକି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ଗେଇ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ।
ହେଲେ ମୋର କିଛି ନା ନାହିଁ?
ଅଛି।
ହଁ?
ଅଛି।
ଏ ମୋ ପାଇଁ ଖଣ୍ଡେ ମାଗିଲୁନୁ।
ତମେ ମାଗିସ୍।
ମୁଁ ମାଗିସ୍?
ହଁ।
ନିଜେ ନ ମଲେ ତ ସ୍ୱର୍ଗ ଦେଖିବନି ଆଉ।
ଦେଖିବନି ଆଉ, ମୁଁ ତ କାହା ପାଇଁ ମାଗିବିନି ଆଉ।
ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସଙ୍ଗେ ଗାମୁଛା ଦିଅ। 12 ବର୍ଷ ଧରି ସେବା କରୁଅଛୁ, 12 ବର୍ଷ ଧରି ସେବା କରୁଅଛୁ, ଶୂନ୍ୟ ହସ୍ତେ ନ ଫେର ହେ ସାନ୍ତେ, ଶୂନ୍ୟ ହସ୍ତେ ନ ଫେର।
ହରଷ ମନରେ ଦେବକୀ ଶାନ୍ତି, ବେଗ ବେଗ ଟିକେ ଆସ। ଲୁଗା ନେଇ ମୁଗି ଫେରିବି ଘରକୁ ଗେ, ଲୁଗା ନେଇ ମୁଗି ଫେରିବି ଘରକୁ, ତୁମ୍ଭ ସେଠି ଘର ଝିଅ ମୁଁ ଶାନ୍ତି, ଲୁଗା ଖଣ୍ଡେ ଆଣିଦେଲ। ବବୁଲ ଆସିକ ତଳ ତଳ ପଳେଇଲେ। ଏଇଠି ଯାହା ତ ହବାର କଥା ହେଇଗଲା। ନଅଙ୍କିଆ ଲୋକ ନେଲା ପର୍ଯ୍ୟନ୍ତ ଗଲେ, ମିଳେ କଥା ମିଳିଗଲା।
ନେଲା ପର୍ଯ୍ୟନ୍ତ।
ନାଇଁ, ମୁଁ ବି ନଅଙ୍କିଆ, ମୁଁ ବି ମୋ ଘରକୁ ନେବି।
ମାଗଣାରେ ନଉଛି ମୁଁ।
ଯିବା।
ଯିବା।
ଆସୁନ ଆସ।
ଚାଲୁନ ଚାଲ।